ଭଲ କଥା କହିଲୁ, ଆଉ କଣ IAS officer ହବା?
IAS ହବ, ଅଫିସର ହବ, ଯୋଉ କାମ ମୋ ଭଳି ଉଚ୍ଚ ଶିକ୍ଷିତ ମଣିଷ ଯେମିତି ଏ ମାନ୍ଧାତା ଠାରୁ ଉଠବସ ହଉଛି, ମୋ ପୁଅକୁ ସେମିତି କରିବାକୁ ଦେବି ନାହିଁ ବାବୁ, କେବେ ବି ମୁଁ କରିବାକୁ ଦେବେ ନାହିଁ।
ଶଳା ତୁ ଏ ମଲାର ମାନ୍ଧାତା ଭୁଲ ଜବାବ ଦଉଛୁ।
କଣ ହଉଛି ଏସବୁ?
ଆରେ କଣ ହଉଛି?
କଣ ହଉଛି? ଏମଏଲଏ ମହେନ୍ଦ୍ର ମାନ୍ଧାତା ପୁଅ ହୋଇ ଗୋଟେ ଛୋଟ ଜାତିର ମଣିଷକୁ ମାରପିଟ କରୁଛି। ଏ କଥାକୁ ମୁଁ ଆଦୌ ପସନ୍ଦ କରୁନି।
ତା ମାନେ ଆପଣ କହୁଛନ୍ତି ମୁଁ ଭୁଲ କରିଛି?
Yes, ଭୁଲ କରୁଛୁ। ସାଂଘାତିକ ଭାବରେ ତୁ ଭୁଲ କରୁଛୁ। ଚାରି ପୁରୁଷକୁ ଧରି ଚାଲି ଆସିଥିବା ପରମ୍ପରାକୁ ଯଦି ଦାସିଆ ବାଉରି ଭାଙ୍ଗି ରୁଟି ଚୁରମାର କରିବାକୁ ଚାହୁଁଛି, ତାହେଲେ ତାକୁ ଏ ଘର ଭିତରେ ମାରପିଟ କଲେ ଆରେ କିଏ ଦେଖିବ? ଆରେ କିଏ ଜାଣିବ? ବରଂ ଭଲ ହବ ଏଇଟାକୁ ବିଚ୍ ରାସ୍ତା ଉପରେ ଗାଡ଼ି ଚଢ଼େଇ ସଫା କରିଦେବି।
ଆପଣ ବି ମାରିଦେବା କଥା କହୁଛନ୍ତି ବାବୁ?
ଏ ଶୁଣ, ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ପୁଅକୁ କହ ଆଜି ସେ ମୋ ଘରଠୁ ନ ପଚାରି।
ମରଣକୁ ଭୟ ନାହିଁ ବାବୁ, ମୁଁ ଆପଣଙ୍କ ହାତରେ ହଜାର ଥର ମରି ପାରିଛି, ହେଲେ ମୋ ପୁଅକୁ ଏ ହୀନ ବ୍ୟବସାୟୀ କରିବାକୁ ମୁଁ ଦେବି।
Are you shut up? ଏ ଯୋଉ କାମ କରିବା ପାଇଁ ମାନ୍ଧାତା ପରିବାର ତୋତେ 3 ଏକର ଜମି ଦେଇଛି, ରହିବା ପାଇଁ ଘର ଦେଇଛି, ତୁ ତାକୁ ହୀନ ବ୍ୟବସାୟ ବୋଲି କହୁଛୁ? ଏ ଶୁଣ, ଆଜି ଦୋଳ ପୂର୍ଣ୍ଣିମା, ରାଧା ଗୋବିନ୍ଦ।
ଏଇ ବୟସରେ ତମେ ମାଡ଼ ଖାଇବ, ବାବୁଙ୍କ ଗାଡ଼ି ଚକା ତଳେ ତମ ଜୀବନ ଯିବ, ଏସବୁ ମୁଁ ଦେଖିଥାନ୍ତି କେମିତି? ତା ଛଡ଼ା ଏଇ ବ୍ୟବସାୟ କରିବା ପାଇଁ ବାପା ଅଜା ପରା ହାତ କାଟି ଲେଖି ଦେଇଛନ୍ତି। ମୁଁ ଢୁଲିଆ ହେଇନଥିଲେ ଜାଗା ଜମି ଘର ସବୁ ଯାଇଥାନ୍ତା, ମୋ ସାନ ଭାଇର ପାଠ ପଢା ବନ୍ଦ ହେଇଯାଇଥାନ୍ତା। ହେଲେ ମୁଁ ଚାହିଁନି। ଆରେ ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ବାପା ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମାନେ ଭଲରେ ରୁହନ୍ତୁ।
ତୋ ପୁଅ ରାଜି ହେଇଗଲେ ଦାସିଆ, ତୋର ଆଉ କଣ କିଛି